ଦିଲ୍ଲୀ ଶ୍ରଦ୍ଧା ଓ ନିକି ହତ୍ୟା ଘଟଣାର ପୁନରାବୃତ୍ତି। ପୁଣି ଥରେ ଘଟିଛି ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ଦିଲ୍ଲୀରେ ନୁହେଁ, ସମାନ ଦୃଶ୍ୟ ଦେଖିବାକୁ ମିଳିଛି ଗୌହାଟୀରେ। ଫ୍ରିଜ୍ ଭିତରେ ବୋହୂ ରଖିଥିଲେ ସ୍ୱାମୀ ଓ ଶାଶୁଙ୍କ ଖଣ୍ଡ ବିଖଣ୍ଡିତ ଶରୀର। 17 ଫେବୃଆରୀରେ ସାମ୍ନାକୁ ଆସିଲା ସତ। ପୁଣି ଥରେ ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ଏଠି ବି ସେହି ସମାନ ଦୃଶ୍ୟ। ଶ୍ରଦ୍ଧା ୱାକର ଏବଂ ନିକି ଯାଦବ ହତ୍ୟାକାଣ୍ଡ ପରି ସମାନ ଘଟଣା ଘଟିଛି ଗୌହାଟୀରେ। ସ୍ୱାମୀ ଓ ଶାଶୁଙ୍କୁ ହତ୍ୟା କରି ଖଣ୍ଡ ଖଣ୍ଡ କଲା ସ୍ତ୍ରୀ। ଏହାପରେ ଶରୀରର ଖଣ୍ଡକୁ ଫ୍ରିଜରେ କଲା ପ୍ୟାକ୍। ଆସାମର ରାଜଧାନୀ ଗୌହାଟୀରୁ ଏପରି ଏକ ଲୋମ ଟାଙ୍କୁରା ହତ୍ୟାକାଣ୍ଡର ଖବର ଆସିଛି। ଦିଲ୍ଲୀର ବହୁ ଚର୍ଚ୍ଚିତ ଶ୍ରଦ୍ଧା ୱାକର ହତ୍ୟାକାଣ୍ଡ ଏବଂ ନିକି ଯାଦବ ହତ୍ୟାକାଣ୍ଡ ଭଳି ଫ୍ରିଜରେ ମୃତଦେହ ଲୁଚାଇ ରଖିଥିଲା ଜଣେ ମହିଳା। ପରକୀୟା ପ୍ରୀତିକୁ ନେଇ ଗୌହାଟୀର ଜଣେ ମହିଳା ନିଜ ସ୍ୱାମୀ ଓ ଶାଶୁଙ୍କୁ ହତ୍ୟା କରି ମୃତଦେହକୁ ଫ୍ରିଜରେ 3 ଦିନ ଲୁଚାଇ ରଖିଥିଲେ। 2022 ଅଗଷ୍ଟରେ ଘଟିଥିବା ଏହି ପୈଶାଚିକ କାଣ୍ଡର ପର୍ଦ୍ଦାଫାଶ ଏବେ କରିଛି ଗୌହାଟୀ ପୋଲିସ। ଫେବୃଆରୀ 17ରେ ଅଭିଯୁକ୍ତ ବନ୍ଦନା କଲିତାଙ୍କୁ ପୋଲିସ ଉଠାଇ ଜେରା କରିବା ପରେ ପ୍ରକୃତ ସତ ସାମ୍ନାକୁ ଆସିଛି। ଗୁଆହାଟୀର ଅମର ଜ୍ୟୋତି ଦେ ଓ ତାଙ୍କ ମା ଶଙ୍କରୀ ଦେଙ୍କୁ ହତ୍ୟା କରିଥିବା ପୋଲିସ ଆଗରେ ମାନିଛି ଅଭିଯୁକ୍ତ ବୋହୂ ବନ୍ଦନା କଲିତା। ଅଭିଯୁକ୍ତଙ୍କ ଠାରୁ ପୁରା କାହାଣୀ ଶୁଣି ଗୁଆହାଟୀ ପୋଲିସ ମଧ୍ୟ ଚକିତ ହୋଇଯାଇଛି। ପୋଲିସ ଆଗରେ ବନ୍ଦନା ଦେଇଥିବା ବୟାନ ଅନୁସାରେ ପରକୀୟା ପ୍ରୀତିରେ ବାଧକ ସାଜୁଥିବା ସ୍ୱାମୀ ଅମର ଜ୍ୟୋତି ଦେ ଓ ଶାଶୁଙ୍କୁ ରାସ୍ତାରୁ ହଟାଇବାକୁ ସେ ଯୋଜନା କରିଥିଲେ। ପ୍ରେମିକ ସହ ମିଶି ସ୍ୱାମୀ ଓ ଶାଶୁଙ୍କ ହତ୍ୟା କରିବା ପରେ ମୃତଦେହକୁ ଛୋଟ ଛୋଟ ଖଣ୍ଡ କରି ଫ୍ରିଜରେ 3 ଦିନ ଲୁଚାଇ ରଖିଥିଲା। ପ୍ରମାଣ ନଷ୍ଟ କରିବାକୁ ଗୁଆହାଟୀରୁ 150 କିଲୋମିଟର ଦୂର ମେଘାଳୟର ଚେରାପୁଞ୍ଜିକୁ ନେଇ ମୃତଦେହକୁ ନିଛାଟିଆ ସ୍ଥାନରେ ଫିଙ୍ଗି ଦେଇଥିଲେ। ଏହାପରେ କୁନମାଟି ଥାନାରେ ସ୍ୱାମୀ ଓ ଶାଶୁଙ୍କ ନିଖୋଜ ନେଇ ଏତଲା ଦେଇଥିଲା ନିଜେ ବୋହୂ ବନ୍ଦନା। ପୋଲିସ ବହୁତ ଛାନଭିନ କରିବା ପରେ ମଧ୍ୟ ଅମର ଜ୍ୟୋତି ଦେ ଓ ଶଙ୍କରୀ ଦେଙ୍କ କୌଣସି ଖୋଜ ଖବର ପାଇନଥିଲା। ଏହାପରେ ବନ୍ଦନାଙ୍କ ଉପରେ ସନ୍ଦେହ କରି ଗତ ଫେବୃଆରୀ 17ରେ ତାଙ୍କୁ ଘରୁ ଉଠାଇ ଆଣି ଜେରା କରିବା ପରେ ସବୁ ସତ ସାମ୍ନାକୁ ଆସିଥିଲା। ତେବେ ଏହି ଘଟଣା ପରି ଆଉ ଦୁଇଟି ଘଟଣା ମଧ୍ୟ ରାଜଧାନୀ ଦିଲ୍ଲୀରେ ଦେଖିବାକୁ ମିଳିଥିଲା, ଯେଉଁଠି ଦୁଇଟି ଝିଅ ନିକି ଓ ଶ୍ରଦ୍ଧାଙ୍କୁ ତାଙ୍କ ଲିଭ୍ ଇନ୍ ପାର୍ଟନର ମାନେ ହତ୍ୟା କରିବା ପରେ ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ଫ୍ରିଜରେ ରଖିଥିଲେ। ଦୁଇଟି ଯାକ ଘଟଣାରେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।